ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ପାଛିକୋଟ ପଞ୍ଚାୟତର ରଗଡ଼ି ଛକଠାରେ ଏକ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପାଛିକୋଟ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ଲାଷ୍ଟିକ୍ ଏବଂ ଆମ ଦ୍ୱାରା ବର୍ଜନ କରାଯାଉଥିବା ବର୍ଜ୍ୟବସ୍ତୁକୁ କିପରି ପୁନର୍ଚକ୍ରଣ କରାଯାଇ ପରିବେଶକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ, ସେ ଦିଗରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନସାଧାରଣ କିପରି ହୃଦୟଙ୍ଗମ କରିବେ, ସେ ନେଇ ପିଲାମାନେ ନାଟ୍ୟ, ଗୀତ ଓ କୃତିତ୍ୱ ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଏହାକୁ ସଫଳ ରୂପାୟନ ଦିଗରେ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ପିଲାମାନଙ୍କର ଶିକ୍ଷଣୀୟ ଶୈଳୀ ଅତି ଉଚ୍ଚ କୋଟିର ମଧ୍ୟ ଥିଲା।
ମୋ ନାଁ ହେଉଛି ଶୁଭସ୍ମିତା ପଣ୍ଡା, ମୁଁ ରଗଡ଼ିରେ ରୁହେ।
ଆଜି ପଥପ୍ରାନ୍ତ ନାଟକ ଆପଣଙ୍କର କାହିଁ ଅନୁଷ୍ଠିତ ହେଲା?
ଆଜିକାଲି ଯେଉଁ ଲୋକମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି ବହୁଳ ମାତ୍ରାରେ, ଯାହାଦ୍ୱାରା ଜୀବଜନ୍ତୁ ଓ ନଦୀରେ ରହୁଥିବା ଜଳଚର ଜୀବ ମଧ୍ୟ ସେ ପ୍ଲାଷ୍ଟିକକୁ ଖାଇ ବିପଦରେ ପଡ଼ୁଛନ୍ତି। ଆମେ ମଧ୍ୟ ସେ ପ୍ଲାଷ୍ଟିକକୁ ଖାଇ ବିପଦରେ ପଡ଼ୁଛନ୍ତି। ସେଥିପାଇଁ ଆଜିର ଏ ପଥପ୍ରାନ୍ତ ନାଟକ ତିଆରି ହେଇଛି।
କ'ଣ କଲେ ଏହାର ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ଆମେ ଯଦି ପ୍ଲାଷ୍ଟିକ୍ ତ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇସାରିଲାଣି, ତେଣୁ ଆମେ ଆମର ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି। ଆମେ ଯଦି ସେ ପ୍ଲାଷ୍ଟିକକୁ କମେଇବାକୁ ଚେଷ୍ଟା କରିବା, ତାହେଲେ ହେଇପାରିବ। ଆମେ ଯେତେବେଳେ ବାହାରକୁ ଯାଉଛନ୍ତି କିଛି ଜିନିଷ ଆଣିବା ପାଇଁ, ସେତେବେଳେ ଆମେ କପଡ଼ା ବ୍ୟାଗ୍ ବ୍ୟବହାର କରିବା। କିଛି ଜଳଖିଆ ଆଣିବା ବେଳେ କାଗଜ ଠୁଙ୍ଗା ବ୍ୟବହାର କରିବା, ତାହେଲେ ଯାଇକି ପ୍ଲାଷ୍ଟିକ୍ର ବ୍ୟବହାର କମାଯାଇପାରିବ।
କ'ଣ ସରକାରଙ୍କୁ ନିବେଦନ କରିବେ ଆଜି ମାଧ୍ୟମରେ?
ସରକାରଙ୍କୁ ଏହା ନିବେଦନ କରିବି କି ଯେଉଁ ଜିନିଷ ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର ହେଇପାରୁଛି, ଆମେ ପ୍ଲାଷ୍ଟିକ୍ର ବିକଳ୍ପ ବ୍ୟବହାର କରିବା ଏବଂ ପ୍ଲାଷ୍ଟିକକୁ ବହୁଳ ମାତ୍ରାରେ କମାଇବାକୁ ଚେଷ୍ଟା କରିବା, ନହେଲେ ଏହା ମନୁଷ୍ୟର ଧ୍ୱଂସ ଆଡ଼କୁ ଗତି କରିବ।
ଧନ୍ୟବାଦ।
ନମସ୍କାର, ମୁଁ ଗୁଣନିଧି ଦେହୁରୀ, ପଛୁଆଟ ହାଇସ୍କୁଲର TGT arts ଶିକ୍ଷକ।
ଆଜି ପଥପ୍ରାନ୍ତ ନାଟକ କ'ଣ ଆଜ୍ଞା ତାତ୍ପର୍ଯ୍ୟ ରହିଛି?
ହଁ, ପଥପ୍ରାନ୍ତ ନାଟକ କରିବାର ଆମର ଅଭିପ୍ରାୟ ଏଇକି ଯେ ବର୍ତ୍ତମାନ ସମାଜରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ଚାଲିଛି। ପ୍ଲାଷ୍ଟିକ ବ୍ୟବହାର ହେବା ଦ୍ୱାରା ମୃତ୍ତିକାରେ ତା ଅପଘଟନ ହୋଇପାରୁନାହିଁ, ଜଳରେ ମିଶି ପାରୁନାହିଁ। ତେଣୁ ମୃତ୍ତିକା ଏବଂ ଜଳ ପ୍ରଦୂଷିତ ହେଉଛି। ତେଣୁ ଲୋକମାନେ କେମିତି କମ୍ ପରିମାଣରେ ପ୍ଲାଷ୍ଟିକ ବ୍ୟବହାର କରିବେ, ସେଥିପାଇଁ ଆମେ ସଚେତନତା ଧର୍ମିକ ପ୍ରୋଗ୍ରାମ।
ଭାବୁଛନ୍ତି କି ନାଟକ ହେଲେ କିଛିଟା ଲୋକ ପ୍ରଭାବ ପଡ଼ିବ?
ଆଜ୍ଞା, ସୁନିଶ୍ଚିତ। ଏହି ନାଟକ ଦ୍ୱାରା ଲୋକମାନେ କିଛି ମାତ୍ରାରେ ଶିକ୍ଷା ଲାଭ କରିବେ ଏବଂ କମ୍ ପରିମାଣ ପ୍ଲାଷ୍ଟିକ ବ୍ୟବହାର କରିବେ ବୋଲି ଆମର ଆଶା ତଥା ଦୃଢ଼ ବିଶ୍ୱାସ ରହିଛି।
ଖାଲି ଆମ ମନ ମଧ୍ୟରେ ଚିନ୍ତାଧାରା ରହିଲେ ହେବ ନା କାର୍ଯ୍ୟ କଲେ ଏଇ ଜିନିଷ?
ନା, କାର୍ଯ୍ୟ ବି କରିବା। ଆମେମାନେ ମଧ୍ୟ ତାହା କରୁଛୁ। ସ୍କୁଲ ଛୁଆଙ୍କୁ ମଧ୍ୟ କହୁଛୁ ଯେ ଯେଉଁ ଟିଫିନ୍ ବକ୍ସ ନେଇକି ଆସୁଛ, ସମସ୍ତେ ମେଟାଲ ଟିଫିନ୍ ନେଇକି ଆସ, ପ୍ଲାଷ୍ଟିକ ଟିଫିନ୍ ବକ୍ସ ବ୍ୟବହାର କରିବା ପାଇଁ ମନା କରୁଛୁ। ଏବଂ ସ୍କୁଲ ଭିତରୁ ଯେଉଁ ପ୍ଲାଷ୍ଟିକ ବୋତଲ ବ୍ୟାନ୍ କରାହେଇଛି ଏବଂ ଯେଉଁ କୁରକୁରି, ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଆସୁଛି ଖାଦ୍ୟ ପୁଡ଼ିଆ ପ୍ଲାଷ୍ଟିକରେ, ତାକୁ ଆମେ ବ୍ୟାନ୍ ମଧ୍ୟ କରୁଛୁ।
ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର କୁମାର ଆଚାର୍ଯ୍ୟ, ଦଶମ ଶ୍ରେଣୀର ଛାତ୍ର ଅଟେ।
ଆଜି ଶିକ୍ଷଣୀୟ ଧରଣୀ କାର୍ଯ୍ୟକ୍ରମ କାହିଁକି ଅନୁଷ୍ଠିତ କରିଛନ୍ତି ଆପଣ?
ପ୍ଲାଷ୍ଟିକର ବହୁଳ ବ୍ୟବହାର ହେତୁ ଲୋକଙ୍କର ସାଧାରଣ ମନରେ ବହୁତ ଅସୁବିଧା ଆସୁଛି, ଯାହାଫଳରେ ଗାଈ ଗୋରୁମାନେ ପରିବା ଜରିରେ ପଶିଥିବା ପ୍ଲାଷ୍ଟିକରେ ଖାଇ, ପରିବା ଚୋପା, ଜରିରେ ପଶିଥିବା ପରିବା ଚୋପା ଖାଇ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ନାନାଦି ଅସୁବିଧା ଦେଖିବାକୁ ଭୋଗିବାକୁ ପଡ଼ୁଛି।
କ'ଣ କଲେ ଏହାକୁ ଦୃଢ଼ୀଭୂତ କରାଯିବ ବୋଲି ଆପଣ ଭାବୁଛନ୍ତି?
ଧୀରେ ଧୀରେ ସମସ୍ତ ଲୋକଙ୍କୁ ଏଇ ଇଏ ଦ୍ୱାରା ଧୀରେ ଧୀରେ ସମସ୍ତ ଲୋକଙ୍କୁ ସଚେତନ କରିବା ଯେ ଧୀରେ ଧୀରେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କମ୍ କରିବେ, ଆଉ ସ୍କୁଲକୁ ନେଉଥିବା ପ୍ଲାଷ୍ଟିକ୍ ଟିଫିନ୍ ଫିଫିନ୍ ସବୁ ବନ୍ଦ କରିବେ, ସେ ଷ୍ଟିଲ୍ ଟିଫିନ୍ ନେବେ, ଆଉ ପ୍ଲାଷ୍ଟିକ୍ ପାଣି ବୋତଲ ସବୁ ବ୍ୟବହାର କରିବେ ନାହିଁ, ଆଉ ବ୍ୟବହାର କରୁଥିବା ଖାଇବା ଜରି ଫରି ସେସବୁ ବ୍ୟବହାର ନ କରି ବ୍ୟାଗ୍ରେ ଆଣିବେ। ପରେ ଯାଉଥିବା ଜିନିଷ ଗୁଡ଼ିକ, ଦେଉଥିବା ଜିନିଷ ଗୁଡ଼ିକ ଦୋକାନରେ ବ୍ୟାଗ୍ରେ ଆଣିବେ, ଆଉ ବିଭିନ୍ନ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ନ କରି କପଡ଼ା ଜିନିଷ ସବୁ ବ୍ୟବହାର କରିବେ।
ମୁଁ ଯୁଗପ୍ରଭା ସାବତ, ପଛିକୋଟ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଆଜି କାହିଁ ଅନୁଷ୍ଠିତ କରାଯାଉଛି?
ଯେହେତୁ ଏଇ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଆମ ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ପିଲାମାନଙ୍କ ମାଧ୍ୟମରେ ଆମ ଅଞ୍ଚଳରେ ଥିବା ପରିବେଶ, ଆମ ଅଞ୍ଚଳରେ ଥିବା ଦୋକାନ ବଜାର, ଆମ ଅଞ୍ଚଳରେ ଥିବା ଅଭିଭାବକ ଅଭିଭାବିକା ଲୋକମାନଙ୍କୁ ସଚେତନ କରିବା ପାଇଁ ଏଠି ଗୋଟେ ରାଲି ହେଇଥିଲା, ଗୋଟେ ପଥପ୍ରାନ୍ତ ନାଟକ ମଧ୍ୟ ହେଇଥିଲା। ପିଲାମାନଙ୍କ ଦ୍ୱାରା ସ୍ୱଚ୍ଛତା ଉପରେ ଏକ ନୃତ୍ୟ ପରିବେଷଣ କରାହେଇଥିଲା। ପିଲାମାନଙ୍କ ଦ୍ୱାରା ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଇଏ ଗୋଟେ ନିର୍ଦ୍ଦେଶ, ଇଏ ଗୋଟେ ବାର୍ତ୍ତା ଆଉ ଇଏ ଗୋଟେ ସନ୍ଦେଶ। କାରଣ ଆମେ ଯେଉଁଭଳି ଭାବରେ ଆମର ପଲିଥିନ୍ର ବ୍ୟବହାରକୁ ବହୁଳ ଭାବରେ କରିସାରିଲେଣି, ଆମ ଜୀବନର ମାନଦଣ୍ଡ କରିସାରିଲେଣି। ଆମେ ଚିନ୍ତା କରୁନାହାନ୍ତି ଏ ପଲିଥିନ୍ ସାରା ସମୁଦ୍ରରେ ଜମି, ଟନ୍ ଟନ୍ ସମୁଦ୍ରରେ ଜମି ସମୁଦ୍ରରେ ଥିବା ଜୀବଜନ୍ତୁ, ଜଳଚର, ସ୍ଥଳଚର ସମସ୍ତ ଜୀବମାନଙ୍କୁ ପ୍ରଭାବିତ କରୁଛି, ଯାହାଫଳରେ ସେମାନଙ୍କର ଜୀବନ ମୃତ୍ୟୁମୁଖରେ ପଡ଼ିବା ସହିତ ଆମର ଛୋଟ ଛୋଟ ପ୍ଲାଷ୍ଟିକ୍ର କଣିକା।
ପ୍ଲାଷ୍ଟିକ ମାଇକ୍ରୋନ୍ ହେଇ ଆମ ଖାଦ୍ୟରେ ମଧ୍ୟ ଆସିକି ପହଞ୍ଚି ସାରିଲାଣି, ମାଛରେ ମଧ୍ୟ ଆସିକି ପହଞ୍ଚି ସାରିଲାଣି, ଜଳଚର ଜୀବଙ୍କ ଭିତରେ ଶରୀରରେ ପହଞ୍ଚି ସାରିଲାଣି। ତେଣୁ ଏଇଭଳି ଭାବେ ଯଦି ଆମର ପ୍ଲାଷ୍ଟିକର ବହୁଳ ବ୍ୟବହାରକୁ ଆମେ ପ୍ରତ୍ୟେକ ଦିନ ଜୀବନ କ୍ଷେତ୍ରରୁ ବା ଜୀବନଚର୍ଯ୍ୟାରୁ ଆମେ ନିବୃତ୍ତ ନ କରିବା, ତାହେଲେ ଏ ପ୍ଲାଷ୍ଟିକ ଦିନକୁ ଦିନ ଏଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଯାହାଫଳରେ ଆମର ଉତ୍ତର ପିଢ଼ି ଆଉ କେଉଁଠି ସବୁଜ ସୁନ୍ଦର ପରିବେଶଟେ ପାଇବେନି। ସବୁ ଜାଗାରେ ପଲିଥିନ୍ର ପାହାଡ଼ ପାଇବେ, ଯେଉଁ ପଲିଥିନ୍ର କୁଢ଼ କୁଢ଼ ପାହାଡ଼ ଭିତରେ ଗଛଟେ ସୃଷ୍ଟି ହୋଇପାରିବନି, ମାଟିର ଉର୍ବରତା ନଷ୍ଟ ହୋଇଯିବ, ଜଳ ପ୍ରଦୂଷିତ ହୋଇଯାଉଛି, ବାୟୁ ପ୍ରଦୂଷିତ ହୋଇଯାଉଛି। କାରଣ ପଲିଥିନ୍ ଆମେ ଜାଳିଲା ମାନେ ତା ଦେହରୁ sulphur dioxide, sulphur trioxide, sulphite, ବିଭିନ୍ନ ପ୍ରକାର ଦୂଷିତ ଆଉ ବିଷାକ୍ତ ଗ୍ୟାସ୍ ଯାହା ବାୟୁମଣ୍ଡଳକୁ ଯାଉଛି, ଯେଉଁ ଗ୍ୟାସ୍ ବାୟୁମଣ୍ଡଳର ଏତେ ପ୍ରଦୂଷଣର ମାତ୍ରା ବଢ଼େଇ ଦେଉଛି, ଯାହାଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯାଉଛି। ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବା ଫଳରେ ଜଳବାୟୁର ପରିବର୍ତ୍ତନ ହେଉଛି, ପାଣିପାଗର ପରିବର୍ତ୍ତନ ହେଉଛି, ଏସବୁର।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।